ବିଭାଗୀୟ କର୍ମଚାରୀଙ୍କ ଅଗୋଚରରେ ଚାଲିଛି ମନରେଗା ଯୋଜନାର କାର୍ଯ୍ୟ। କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଞ୍ଚଳରେ ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ବାଟବଣା ହେବାରେ ଲାଗିଛି। ମହାମାରୀ କରୋନା ଶ୍ରମିକମାନଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଥିବା ବେଳେ ଆର୍ଥିକ ଅନଟନରେ ଜୁଝିବାରେ ଲାଗିଛନ୍ତି। କାମଧନ୍ଦା ଅନ୍ୱେଷଣରେ ଶ୍ରମିକମାନେ ଆଉଟୁ ପାଉଟୁ ହେଉଥିବା ବେଳେ ବିଭାଗୀୟ ଅଧିକାରୀମାନଙ୍କ ଖାମଖିଆଲି ନୀତି ଯୋଗୁଁ ତାହାର ସୁଫଳ ମିଳିପାରୁନାହିଁ। ଏଭଳି ଏକ ସଙ୍ଗୀନ ଅଭିଯୋଗର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କଲମପୁର ବ୍ଲକ ଅଧୀନସ୍ଥ ମଣ୍ଡଳ ଗ୍ରାମ ପଞ୍ଚାୟତ ଭାଟିଗାଁଠାରୁ ବଳଗା ସଂଯୋଗ କରୁଥିବା ରାସ୍ତାରେ। ପ୍ରାୟ 5 ଲକ୍ଷ ଟଙ୍କାର ମନରେଗା କାମ ଯୋଗାଇ ଦିଆଯାଇଛି। ସେଠାରେ ମାଟି କାମ ବଦଳରେ ମରମ ବିଛା କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ବିଭାଗୀୟ କର୍ମଚାରୀଙ୍କ ପାଖରେ କୌଣସି ସୂଚନା ନଥିବା ପରିତାପର ବିଷୟ ପାଲଟିଛି। ପଞ୍ଚାୟତ କର୍ମଚାରୀଠାରୁ ବ୍ଲକ କର୍ମଚାରୀ ଯାଏ ଏ ବିଷୟରେ ଜାଣିନଥିବା ପ୍ରକାଶ କରିଥିବା ବେଳେ ଏଥିରେ ଭରି ରହିଥିବା ଦୁର୍ନୀତିର ଗନ୍ଧ ବାରି ହୋଇପଡ଼ୁଛି। କାର୍ଯ୍ୟସ୍ଥଳରେ କୌଣସି ସୂଚନା ଫଳକ କି କାର୍ଯ୍ୟକର୍ତ୍ତାମାନଙ୍କର ଦେଖାଦର୍ଶନ ମିଳୁନଥିବା ବେଳେ ଭୂତ କି କରୁଛି ମନରେଗା ଯୋଜନା କାର୍ଯ୍ୟ, ଏନେଇ ସାଧାରଣରେ ଚର୍ଚ୍ଚା ଜୋରଦାର ଲାଗିଛି। ଏ ସମ୍ବନ୍ଧରେ ଭାରପ୍ରାପ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ କରିଶ୍ମା ବେଶ୍ରାଙ୍କୁ ପଚାରିବାରୁ ମୁଁ ଗ୍ରାମର ଗାଁ ସାଥୀଙ୍କୁ ପଚାରି ସତ୍ୟାସତ୍ୟ ଅବଗତ ହେବା ପରେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ମଣ୍ଡଳ ପଞ୍ଚାୟତ ଗ୍ରାମ ରୋଜଗାର ସେବକ ଚୈତନ୍ୟ ପାନଙ୍କୁ ପଚାରିବାରୁ ମୁଁ ଏହି କାମ ଆରମ୍ଭ କରିବା ବିଷୟରେ ଜାଣିନାହିଁ ବୋଲି ସେ କହିଛନ୍ତି। ବିଭାଗୀୟ କନିଷ୍ଠ ଯନ୍ତ୍ରୀ ସଂଯୁକ୍ତା ପାଣିଙ୍କୁ ମଧ୍ୟ ପଚାରିବାରୁ ମୁଁ କାମ ଆରମ୍ଭ ହେବା ଜାଣିନାହିଁ ବୋଲି ମନ୍ତବ୍ୟ ପ୍ରଦାନ କରିଥିବା ବେଳେ ଜନସାଧାରଣରେ ଏହାର ବିଧିବଦ୍ଧ ତଦନ୍ତ ହୋଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହେଉଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।